ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରୁ ଆଜି ଚାଷୀ ପଞ୍ଜୀକରଣ ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆଜିଠାରୁ ଗତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌରାଞ୍ଚଳ, କାଶୀନଗର ଏନ୍ଏସି ସମେତ ଗୋସାଣୀ, ଗୁମା, କାଶୀନଗର ଓ ରାୟଗଡ଼ା ବ୍ଲକର କୃଷକ ପଞ୍ଜୀକରଣ ଓ ନବୀକରଣ ପାଇଁ ସଚେତନତା ସୃଷ୍ଟି କରିବ। ଯେହେତୁ ଅଗଷ୍ଟ 1 ତାରିଖରୁ 31 ତାରିଖ ଯାଏ ଏହି ପଞ୍ଜୀକରଣ ଓ ନବୀକରଣ ସକାଶେ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ସଚେତନତା ବ୍ୟାପକ କରିବା ପାଇଁ ଏହି ରଥର ଶୁଭାରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।